ମହାଲକ୍ଷ୍ମୀ ଭଣ୍ଡାରର ମାଲିକ ତଥା କ୍ଷୀର ବ୍ୟବସାୟୀ ଲମ୍ବୋଦର ମୁନିଙ୍କ କାର୍ଯ୍ୟାଳୟ ତଥା ଗୃହରେ ପଶି 5 ଜଣ ଦୁର୍ବୃତ୍ତ ତାଙ୍କୁ ଗାମୁଛାରେ ତଣ୍ଟି ଚିପି ହତ୍ୟା କରିବା ସହ ସୁନା ଅଳଙ୍କାର ଓ ନଗଦ ଟଙ୍କା ଲୁଟି ନେଇଥିଲେ। ଘର ଢିଙ୍କି କୁମ୍ଭୀର ହେବା ନ୍ୟାୟରେ ସ୍ୱର୍ଗତ ମୁନିଙ୍କ ଗାଡ଼ି ଡ୍ରାଇଭର ରୂପେଶ ପାଢ଼ୀ ଡକାୟତି ଘଟଣାରେ ମୁଖ୍ୟ ଭୂମିକା ତୁଲାଇଥିଲା। ଦୁର୍ବୃତ୍ତମାନେ ଏକା ଶୋଇଥିବା ଲମ୍ବୋଦର ମୁନିଙ୍କୁ ହତ୍ୟା କରି ସେ ପିନ୍ଧିଥିବା ସୁନା ଚେନ୍, ମୁଦି, କାନର ଆଦି ଲୁଟି ନେବା ସହ ଆଲମିରାରେ ଥିବା 4 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଚକମା ଦେଖେଇ ସିସି କ୍ୟାମେରା ନଜରରୁ ସିନା ଖସିଲେ, ହେଲେ ଖସି ପାରିଲେନି ପୋଲିସ ଆଖିରୁ। ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ହିଲପାଟଣା ଅଞ୍ଚଳରେ ଗତ 13 ତାରିଖ ରାତିରେ ଘଟିଥିବା ହତ୍ୟା ଘଟଣାର 3 ଅଭିଯୁକ୍ତଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ଏନେଇ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୋଲିସ ଏହି ବାବଦରେ ରୂପେଶଙ୍କ ସମେତ ଶିବ ମହାଙ୍କୁଡ଼ ଓ ରଞ୍ଜିତ ସାହୁଙ୍କୁ ଗିରଫ କରିଥିବା ବେଳେ ଅନ୍ୟତମ ଅଭିଯୁକ୍ତ ସନ୍ତୋଷ ସାହୁ ଓ ଶ୍ରୀନୁ ପାତ୍ର ଫେରାର ରହିଥିବା ଜଣାପଡ଼ିଛି। ପୋଲିସ ସେମାନଙ୍କଠାରୁ ଟଙ୍କା ଓ ଅଳଙ୍କାର ଉଦ୍ଧାର କରିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରିଛି। ଅତିଶୀଘ୍ର ଅନ୍ୟ ଅଭିଯୁକ୍ତମାନେ ଧରାପଡ଼ିଯିବେ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଗୋସାଣୀ ନୂଆଗାଁ ପୋଲିସ ଷ୍ଟେସନ ଅଣ୍ଡର ଯେଉଁ ହିଲପାଟଣା ଅଞ୍ଚଳ ଅଛି, ସେଥିରେ ଗୋଟେ ରିପୋର୍ଟ ହେଇଥିଲା ଯେ ଜଣେକ ବ୍ୟକ୍ତିଙ୍କ ଘରେ ରାତିରେ ଲୁଟ୍ କରାହେଇଛି ଏବଂ ସେ ବ୍ୟକ୍ତିଙ୍କର ଡେଡ୍ ବଡି ମଧ୍ୟ ସେ ଘରେ ପଡ଼ିକି ରହିଛି। ଏ ଇନଫର୍ମେସନ୍ ପାଇଲା ପରେ ଇମିଡ଼ିଏଟଲି ଆମର Gosani Nuagaon police staff, SDPO, additional SP, ତାଙ୍କର ସାଇଣ୍ଟିଫିକ୍ ଟିମ୍ ଏବଂ କୁ ନେଇକରି ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେ ଘଟଣାସ୍ଥଳରେ ଆମେ ଦେଖିବାକୁ ପାଇଥିଲୁ ଯେ prima facie it is a case of robbery and murder. Murder ଲୁଟ୍ର ଉଦ୍ଦେଶ୍ୟରେ କିଛି ଲୋକ ତାଙ୍କ ଘରେ ପଶିଥିଲେ ଏବଂ ଲୁଟ୍ ମଧ୍ୟ କରିଥିଲେ। ପାରିପାର୍ଶ୍ୱିକ ଯାହା ଆମକୁ ମିଳିଥିଲା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ସେଥିରୁ ଆମେ ଜାଣିପାରିଥିଲୁ ଯେ ଏଇଟା ଗୋଟେ ଲୁଟ୍ ହେଇଛି ଏବଂ ହତ୍ୟା କରାହେଇଛି। ଇମିଡ଼ିଏଟଲି ଆମର ପୋଲିସ ଟିମ୍ ତାଙ୍କର ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲେ। ଇନଭେଷ୍ଟିଗେସନରେ ଆମେ ସାଇଣ୍ଟିଫିକ୍ ଟିମ୍ର, ଡଗ୍ ସ୍କ୍ୱାଡ଼ର ସାହାଯ୍ୟ ନେଇଥିଲୁ ଏବଂ ବିଭିନ୍ନ ଲୋକଙ୍କୁ ଆମେ ପଚରା ଉଚରା ମଧ୍ୟ କରିଥିଲୁ। ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାହେଇଥିଲା ଏବଂ ମୋର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏ କେସ୍ଟାକୁ ରେଗୁଲାରଲି ମନିଟର କରାହେଉଥିଲା, କାରଣ ଯେହେତୁ ଟାଉନ୍ ମଝିରେ ଏ ପ୍ରକାର ଗୋଟେ କ୍ରାଇମ୍ ହେଇଥିଲା, ତ ଆମେ ତାକୁ ଅତି ସ୍ପର୍ଶକତାର ସହିତ ଏବଂ ୱିଥ୍ ଡ୍ୟୁ ସିରିୟସନେସ୍ ଏହାର ଇନଭେଷ୍ଟିଗେସନ୍ ଆଗକୁ ବଢ଼ିଥିଲା। During the course of investigation ଆମେ କିଛି ଲୋକଙ୍କ ଉପରେ ଆମର ସନ୍ଦେହ ଘନୀଭୂତ ହେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବହୁ ଲୋକଙ୍କୁ ଆମେ ପଚରା ଉଚରା ମଧ୍ୟ କରିଥିଲୁ। ସେ କେସ୍ଟାକୁ ଆମେ ସକ୍ସେସଫୁଲି ଡିଟେକ୍ସନ୍ କରିଛୁ ଏବଂ ଆମେ ଯେତେ ତାଙ୍କର ଲୁଟ୍ ହେଇଥିଲା ସାମଗ୍ରୀ, ଅଲମୋଷ୍ଟ 90% ରିକଭରି ହେଇଯାଇଛି ଏବଂ ଏକ୍ୟୁଜ୍ଡ ଯେତେ ଇନଭଲ୍ଭ ଅଛନ୍ତି, ପ୍ରମାଣ ଏବଂ ସାକ୍ଷ୍ୟକୁ ଆଧାର କରି 4 ଜଣକୁ, 3 ଜଣକୁ ବର୍ତ୍ତମାନ ଗିରଫ କରାହେଇଛି। ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରେ ଆମେ ଆସର୍ଟେନ୍ କରିପାରିଛୁ ଯେ ଟୋଟାଲ 5 ଜଣ ଏକ୍ୟୁଜ୍ଡ ସଂଶ୍ଳିଷ୍ଟତା ଅଛି। ତେଣୁ କେସ୍ଟା ଡେକୋଇଟି ୱିଥ୍ ମର୍ଡରକୁ ଟର୍ନ କରିଛି। The case has turned to section 460 and 396 IPC.
ବର୍ତ୍ତମାନ ସୁଦ୍ଧା ଆମେ 3 ଜଣଙ୍କୁ ଗିରଫ କରିଛୁ ଏବଂ ଆମର ଇନଭେଷ୍ଟିଗେସନ୍ ଚାଲୁଅଛି। ଆଉ 2 ଜଣ ଏକ୍ୟୁଜ୍ ବି ଆଇଡେଣ୍ଟିଫାଏଡ଼୍ ଅଛନ୍ତି। ସେମାନେ ମଧ୍ୟ ତାଙ୍କ ବିଷୟରେ ମଧ୍ୟ ଆମକୁ ଯଥେଷ୍ଟ ପ୍ରମାଣ ଏବଂ କ୍ଲୁ ମିଳିଛି ଏବଂ ସେମାନେ ମଧ୍ୟ ଅତି ଶୀଘ୍ର ଗିରଫ ହେବେ।
ସାର୍, ଏ ଘଟଣାର ଷଡ଼ଯନ୍ତ୍ର କେମିତି କ'ଣ ହେଇଥିଲା?
ଆଜି ଆମେ 3 ଜଣଙ୍କୁ କୋର୍ଟ ଚାଲାଣ କରିବୁ। 3 ଜଣ ଯାକ ମୁଖ୍ୟ ଅଭିଯୁକ୍ତ ଏଇ କେସ୍ର।
ସାର୍, ଘଟଣାଟା କେମିତି ହେଇଥିଲା, କେମିତି ସେମାନେ କରିଥିଲେ ସାର୍ ପ୍ଲାନ୍?
ଦେଖନ୍ତୁ, ଏଇଟା ମର୍ଡର ଫର୍ ଗେନ୍ ବୋଲି ଯାହା ଆମେ ବର୍ତ୍ତମାନ ସୁଦ୍ଧା ଜାଣିପାରିଛୁ। ଲମ୍ବୋଦର ମୁନି ଗୋଟେ ପ୍ରତିଷ୍ଠିତ କ୍ଷୀର ବ୍ୟବସାୟୀ ଥିଲେ। ତାଙ୍କର ମନିଟାରୀ ଟ୍ରାଞ୍ଜାକ୍ସନ୍ ପ୍ରତ୍ୟେକ ଦିନ ତାଙ୍କର ମନିଟାରୀ ଟ୍ରାଞ୍ଜାକ୍ସନ୍ ହେଉଥିଲା ଲାକ୍ସରେ। ତ ତାଙ୍କର ବିଭିନ୍ନ ଲୋକଙ୍କୁ ମଧ୍ୟ ସେ ନିୟୋଜିତ କରିଥିଲେ ତାଙ୍କର ବିଜନେସ୍ରେ। ତାଙ୍କର ଯେଉଁ ମୁଖ୍ୟ ଡ୍ରାଇଭର ଥିଲା ରୂପେଶ ପାଢ଼ୀ ଆଲିଆସ୍ ଲାଲା, ତାଙ୍କର ମୁଖ୍ୟ ଡ୍ରାଇଭର, ସେ ଷଡ଼ଯନ୍ତ୍ରକାରୀ ମଧ୍ୟ ଏବଂ ସେ ଏଇ କେସ୍ରେ ସେ ସ୍ପଟ୍ରେ ମଧ୍ୟ ଉପସ୍ଥିତ ରହିଥିଲା। ଷଡ଼ଯନ୍ତ୍ର କରି ତାର କିଛି ଆସୋସିଏଟ୍କୁ ମିଶିକିରି ଏଇ କେସ୍, ଏଇ କ୍ରାଇମ୍ଟା ସେ କରିଥିଲା। ସେମାନେ 13-14 ଇଣ୍ଟରଭିନିଂ ନାଇଟ୍ରେ Rupesh Padhi along with 4 others, ତାର ଆସୋସିଏଟ୍, ସେ ଘର ଭିତରକୁ 4 ଜଣ ପଶିଥିଲେ। ରୂପେଶ ପାଢ଼ୀ ବାହାରେ ଥିଲା। 4 ଜଣ ପଶିକିରି ତାକୁ ଫାଷ୍ଟ ଲୁଟ୍ କରିଥିଲେ ଏବଂ ଯେଉଁ ଡିସିଜ୍ଡ ସେ ତାଙ୍କୁ ରେଜିଷ୍ଟାନ୍ସ ମଧ୍ୟ ଦେଇଥିଲେ। ରେଜିଷ୍ଟ କରିବାରୁ ସେ ତାଙ୍କୁ ସେଇ ସ୍ପଟ୍ରେ ହିଁ ହତ୍ୟା କରିଥିଲେ। ଏହା ବର୍ତ୍ତମାନ ସୁଦ୍ଧା ଆମେ ଇନଭେଷ୍ଟିଗେସନରୁ ଯାହା ଜାଣିପାରିଛୁ।
କେତେ ଟଙ୍କା ଲୁଟ୍ ହେଇଥିଲା?
ଆମର ମୁଁ ଆପଣଙ୍କୁ କହିଦେଉଛି, ଟୋଟାଲ ଏପର୍ଯ୍ୟନ୍ତ ଆମେ ଆସର୍ଟେନ୍ କରିଛୁ ଆରାଉଣ୍ଡ ଆପ୍ରୋକ୍ସିମେଟଲି 6 ଲକ୍ଷ ଟଙ୍କା ଲୁଟ୍ ହେଇଥିଲା, ଯାହା ଏପର୍ଯ୍ୟନ୍ତ ଆମର ଆକଳନରେ ଆମେ ଜାଣିପାରିଛୁ। ଏବଂ କିଛି ସୁନା ଅଳଙ୍କାର ମଧ୍ୟ ଲୁଟ୍ ହେଇଥିଲା। ଏଇ ଇନଭେଷ୍ଟିଗେସନରେ ଆମେ ଯେଉଁ ଏକ୍ୟୁଜ୍ଡ ଅଛି ରୂପେଶ ପାଢ଼ୀ, ତା ପାଖରୁ ଆମେ 2 ଲକ୍ଷ ଟଙ୍କା ଏବଂ ଗୋଟେ ଗୋଲ୍ଡ ଚେନ୍ ଆରାଉଣ୍ଡ 98 ଗ୍ରାମ୍ସର ଗୋଟେ ଗୋଲ୍ଡ ଚେନ୍ ତାକୁ ରିକଭର କରାହେଇଛି। ଆଉ ଜଣେ ଏକ୍ୟୁଜ୍ ଶିବ ମହାକୁଡ଼, ତାଠାରୁ ଆମେ ଲକ୍ଷେ ଟଙ୍କା ଏବଂ ଗୋଟେ ଗୋଲ୍ଡ ଫିଙ୍ଗର ରିଙ୍ଗ ରିକଭର କରିଛୁ। ରଞ୍ଜିତ ସାହୁ ଆଲିଆସ୍ ନାକା, ତା ପାଖରୁ ଲକ୍ଷେ ଟଙ୍କା ଏବଂ ଇୟର ରିଙ୍ଗ ଗୋଟେ ପେୟାର ସିଜର କରାହେଇଛି। ଏମାନେ ଲୁଟ୍ କରିସାରିଲା ପରେ ସମସ୍ତ ବୁଟି ଯେଉଁ ଲୁଟ୍ର ମାଲ ଅଛି ତାକୁ ନିଜ ନିଜ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରିଥିଲେ। ଆମେ ଭାବୁଛୁ ଯେ ବର୍ତ୍ତମାନ ସୁଦ୍ଧା 4 ଲକ୍ଷ ଟଙ୍କା ଏବଂ ସୁନା ଅଳଙ୍କାର, ରିଷ୍ଟ ୱାଚ୍, ଯେତେ ଲୁଟ୍ର ସାମଗ୍ରୀ ଆମେ ମ୍ୟାକ୍ସିମମ୍ ରିକଭର ହେଇଛି। ଯେଉଁ 2 ଜଣ ଆଉ 2 ଜଣ ଯେଉଁ ଏକ୍ୟୁଜ୍ଡ ଆଇଡେଣ୍ଟିଫାଏଡ଼୍ ଅଛନ୍ତି, ଯେଉଁମାନଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ଅଛି, ସଂଶ୍ଳିଷ୍ଟତା ଅଛି, ସେମାନଙ୍କ ପାଖରେ କିଛି ବୁଟି ଥାଇପାରେ ବୋଲିକିରି ଆମର ଯାହା ଆମେ ଇନଭେଷ୍ଟିଗେସନରୁ ଯାହା ଜାଣିପାରିଛୁ ଏବଂ ସେମାନେ ମଧ୍ୟ ଅତି ଶୀଘ୍ର ଗିରଫ ହେବେ ଏବଂ ଆମେ ଚେଷ୍ଟା କରିବୁ ଯେ ସେଇ ଲୁଟ୍ର ସାମଗ୍ରୀ ତାଙ୍କ ପାଖରୁ ମଧ୍ୟ ରିକଭର କରିବା।
ସମସ୍ତେ ଲୋକାଲ ସାର୍?
ସମସ୍ତେ ଲୋକାଲ, ସମସ୍ତେ ବ୍ରହ୍ମପୁରର।
ଭାରତୀୟ ଜାତୀୟ କଂଗ୍ରେସର ପୂର୍ବତନ ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ପବିତ୍ର ଜନ୍ମଦିନ ଅବସରରେ ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ ନେତା ନିଜସ୍ୱ ଉଦ୍ୟମରେ ସହରର ଗରିବ ଏବଂ କଂଗ୍ରେସ ସମର୍ଥକମାନଙ୍କୁ କରୋନା ଜନିତ ଅସୁବିଧା ପରିପ୍ରେକ୍ଷୀରେ ଗୋଟିଏ ଗୋଟିଏ ଚାଉଳ ବସ୍ତା ପ୍ରଦାନ କରିଛନ୍ତି। ଭାରତ ଚୀନ ସୀମାରେ ଶହୀଦ ହୋଇଥିବା ଯବାନମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାସହ ଶ୍ରୀଯୁକ୍ତ ଗାନ୍ଧୀଙ୍କ ଲମ୍ବା ଜୀବନ କାମନା କରାଯିବା ସହିତ ଧର୍ମନିରପେକ୍ଷ ଗଣତନ୍ତ୍ର ସାଧାରଣ ଲୋକଙ୍କ ସ୍ୱରର ରକ୍ଷକ ଭାବରେ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସ ନେତାମାନେ ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଭାପତି ଶ୍ରୀ ତ୍ରିନାଥ ବେହେରା, କାର୍ଯ୍ୟକାରୀ ସଭାପତି ଶ୍ରୀ ପୀତବାସ ପଣ୍ଡା, ରାଜ୍ୟ କୃଷକ କଂଗ୍ରେସ ନେତା ଶ୍ରୀ ରଶ୍ମିରଞ୍ଜନ ପଟ୍ଟନାୟକ, ପିସିସି ସମ୍ପାଦକ ଶ୍ରୀ ଲିଙ୍ଗରାଜ ଚୌଧୁରୀ, ଭୋକାଲି ସେଠୀ, ଉଦୟ ପାଣିଗ୍ରାହୀ, ସାଇ ପତ୍ର, ଏସ୍ ଦଣ୍ଡପାଣି, ନାରାୟଣ ନାୟକ, ବୁସି ବାବୁ, ମହିଳା ନେତ୍ରୀ ଶ୍ରୁତିମୟୀ ପଟ୍ଟନାୟକ, ରାଜୀବ ଖୁଣ୍ଟିଆ, ବବୁଲ ବେଗ ପ୍ରଭୃତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗଞ୍ଜାମରୁ ରାଜେଶ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।